ସମସ୍ତେ ଜାଣିଛନ୍ତି ଲାଲକିଲ୍ଲାର ରଙ୍ଗ ନାଲି, କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ସମୟ ଥିଲା ଯେତେବେଳେ ଲାଲକିଲ୍ଲାର ରଙ୍ଗ ଧଳା ଥିଲା। ତେବେ କେମିତି ବଦଳିଲା ଲାଲକିଲ୍ଲାର ରଙ୍ଗ, ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଲାଲ୍ କିଲ୍ଲା ମୋଗଲ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଲାଲ୍ କିଲ୍ଲା ରଙ୍ଗ ଏକଦା ଧଳା ଥିଲା ବୋଲି ଇତିହାସରେ ଅନେକ ସ୍ଥାନରେ ବର୍ଣ୍ଣିତ ରହିଛି। ଲାଲ୍ କିଲ୍ଲାର କିଛି ଅଂଶ ଚୂନ ପଥରରେ ତିଆରି ହୋଇଥିଲା। ଯେତେବେଳେ ଧଳା ପଥରଗୁଡ଼ିକ ସେମାନଙ୍କ ସ୍ଥାନରୁ ଖସିବାକୁ ଲାଗିଲେ କିମ୍ବା ଖରାପ ହେବାକୁ ଲାଗିଲା, ସେତେବେଳେ ବ୍ରିଟିଶମାନେ କୋଠାକୁ ନାଲି ରଙ୍ଗ ଦେଇଥିଲେ। ଆହୁରି ମଧ୍ୟ ଆଶ୍ଚର୍ଯ୍ୟକର କଥା ହେଉଛି, ପୂର୍ବରୁ ଲାଲକିଲ୍ଲାର ନାଁ ଲାଲକିଲ୍ଲା ନଥିଲା। ଏହାର ପ୍ରଥମ ନାମ ଥିଲା କିଲା ଏ ମୁବାରକ। ଇତିହାସର ଅନେକ ସ୍ଥାନରେ ଏହା ଉଲ୍ଲେଖ କରାଯାଇଛି କି ଶାହଜାହାଁ ଯେତେବେଳେ ଏହି ଦୁର୍ଗ ନିର୍ମାଣ କରିଥିଲେ, ସେତେବେଳେ ସେ ନିଜ ରାଜଧାନୀକୁ ଆଗ୍ରାକୁ ଦିଲ୍ଲୀକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେହି ସମୟରେ ଦୁର୍ଗର ନାମ ଥିଲା କିଲା ଏ ମୁବାରକ। ପରେ ଏହାକୁ ଲାଲକିଲ୍ଲା ନାମରେ ନାମିତ କରାଗଲା। ଏହା ମଧ୍ୟ କୁହାଯାଏ ଯେ ଏହି ଲାଲ ବାଲୁଆ ପଥର ଏବଂ ଇଟା ଦ୍ୱାରା ନିର୍ମିତ, ତେଣୁ ବ୍ରିଟିଶମାନେ ଏହାକୁ ରେଡ୍ ଫୋର୍ଟ ବୋଲି କହିଥିଲେ। ଲାଲକିଲ୍ଲା ନିର୍ମାଣ ପାଇଁ କିଛି ମାସ କି କିଛି ବର୍ଷ ନୁହେଁ, ବରଂ 10 ବର୍ଷ ସମୟ ଲାଗିଥିଲା। ଅର୍ଥାତ୍ ଏହି ଦୁର୍ଗର ନିର୍ମାଣ ଏକ ଦଶନ୍ଧି ପରେ ଶେଷ ହୋଇଥିଲା। ଲାଲକିଲ୍ଲା ନିର୍ମାଣ ପାଇଁ ଅଧିକ ସମୟ ନେବା ମଧ୍ୟ ଯୁକ୍ତିଯୁକ୍ତ ଥିଲା, କାରଣ ଏହି ସମୟରେ ନିର୍ମାଣ କାମ ପାଇଁ କୌଣସି ମେସିନ୍ ନଥିଲା ଏବଂ ସାମଗ୍ରୀ ମଧ୍ୟ ସୀମିତ ଥାଏ। କାରିଗରମାନେ ସବୁ ଜିନିଷ ନିଜ ହାତରେ ତିଆରି କରିଛନ୍ତି। ଶାହଜାହାନଙ୍କ ସମୟରେ ଅଗ୍ରଣୀ ବାସ୍ତୁକାର ଉସ୍ତାଦ ହମିଦ ଏବଂ ଉସ୍ତାଦ ଅହମ୍ମଦ 1638 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ, ଯାହାର ସୁନ୍ଦର ପରିଣାମ ସମସ୍ତଙ୍କ ସାମ୍ନାରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିଉଜ୍ ମେକର୍ସ।